ଯାଜପୁର ଦଶରଥପୁର ବ୍ଲକର ଜୁନିଦା ଗ୍ରାମର ଶାରଳା ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝାମୁଯାତ୍ରାଟି ପ୍ରାୟ ୩୭ ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଥିବାବେଳେ ଗ୍ରାମର ଶାରଳା ପୂଜକ ଶାରଦା ଦାସ ମା'ଙ୍କ ବିଗ୍ରହକୁ ମୁଣ୍ଡରେ ବସାଇ ନିଆଁରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଗତକାଲିଠାରୁ କଳସ ଯାତ୍ରା, ନିଶିଘଣ୍ଟ, ଶୁଭାଧିବାସ, ଗୋ ପୂଜା, ଯଜ୍ଞ ଆଦି ଆରମ୍ଭ ହୋଇଥିବା ବେଳେ ଆଜି ପ୍ରସିଦ୍ଧ ଝାମୁଯାତ୍ରା ଏବଂ ସଂଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହି ଝାମୁଯାତ୍ରା ୩ ଦିନ ଧରି ଚାଲୁଥିବା ବେଳେ ଝଙ୍କଡସ୍ଥ ଶାରଳା ପୀଠରୁ ଆସିଥିବା ଭକ୍ତମାନେ ଚିତାକର୍ଷକ ଘଣ୍ଟ ନୃତ୍ୟ ପରିବେଷଣ କରିବା ସହିତ ଭଜନସଂଧ୍ୟା, ଓଡିଶୀ ନୃତ୍ୟ କୀର୍ତ୍ତନ ଓ ଚଣ୍ଡୀଯଜ୍ଞ ଆଦି କାର୍ଯ୍ୟ ଅନୁଷ୍ଠାନ ହୋଇଥିଲା।
ଏଠି ଯେଉଁ ଆମ ଶାରଳାଙ୍କର ଆଶୀର୍ବାଦ, ଯେଉଁ ଶାରଦା ଦାସ ଅଛନ୍ତି, ଯିଏକି ଅଗ୍ନି ମାଆଙ୍କ ଆଶୀର୍ବାଦରୁ ନିଆଁରେ ଚାଲୁଛନ୍ତି, ତାଙ୍କୁ ମା ପ୍ରକଟ ହୁଅନ୍ତି। ମାଆଙ୍କ ଦ୍ୱାରା ସେ ଅଗ୍ନି ଯାତ୍ରା ସଂଯୋଗ ହୁଏ, ଅଗ୍ନିରେ ସେ ଚାଲନ୍ତି। ତେଣୁ ଏଇ ଯାତ୍ରା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ସୁଅ ମାଇଲା ଭଳିଆ ଛୁଟି ଆସନ୍ତି। ଦୀର୍ଘ 10-12 ଦିନ ଲେଖା ଏ କାର୍ଯ୍ୟକ୍ରମ ଚାଲିଛି। 12 ତାରିଖ ପାଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପ୍ରବଚକ ଆସୁଛନ୍ତି ବୃନ୍ଦାବନରୁ 3 ଦିନ ଲାଗି କୃଷ୍ଣଚନ୍ଦ୍ର ମହାରାଜ ସେ ଆସୁଛନ୍ତି, 3 ଦିନ ପାଇଁ ପ୍ରବଚନ କରୁଛନ୍ତି। ଆସନ୍ତାକାଲି ସାଧୁମାନେ ଆସିବେ, 107 ସାଧୁ ଆସିବେ। ସେମାନେ ବି ଏଠି ଶିବ ମନ୍ଦିର ଉଦ୍ଘାଟନ ହେବ କି ପ୍ରତିଷ୍ଠା ହେବ, ସେ କାର୍ଯ୍ୟକ୍ରମ ରହିଛି। ତେଣୁ ବହୁ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି, ବହୁତ ଆନନ୍ଦ ଲାଗେ।
ବହୁତ କଷ୍ଟରେ ହେଇଥିଲା ଆଜ୍ଞା, ଏବେ ବହୁତ ଖୁସିରେ ହେଉଛି। ସେତେବେଳେ ଝାମୁଯାତ୍ରା ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ସେତେବେଳେ ଝାମୁଯାତ୍ରା ଆରମ୍ଭ ହେଇଛି। ଏବେ ବର୍ତ୍ତମାନ ବହୁତ ଆଡ଼ମ୍ବର ହେଉଛି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ମାଆଙ୍କର ବହୁତ ଦୟା ଅଛି, କୃପା ଅଛି, ଆଉ ମାଆଙ୍କର ବହୁତ ଆଶୀର୍ବାଦ ବି ଅଛି। ରାଉରକେଲା, କଲିକତା, ବମ୍ବେ, ଦିଲ୍ଲୀରୁ ସବୁଆଡ଼ୁ ଲୋକ। ଗ୍ରାମରେ ଏଇଟା ହେଲା ଆମର ଗୋଟେ ବଡ଼ ପରବ। ଏ ପରବରେ ଆମର ଦୀର୍ଘ ଆମେ ଛୋଟ ଛୋଟ ହେଇଥିନୁ, ଦେଖି ଆସୁଛୁ। ପଣା ସଂକ୍ରାନ୍ତିରେ ଆମର ଏଇଟା ଛୋଟରେ ହେଉଥିଲା, ଏଇନା ବଡ଼ରେ ଆକାରରେ ହେଉଛି। ବହୁତ ଦୀର୍ଘ ବର୍ଷ ହେଇଗଲା ପଣା ସଂକ୍ରାନ୍ତି ଅଛି, ପ୍ରବଚନ ହେଉଛି। ଆଉ କାଲି ଅଛି, ମାନେ ପଣ୍ଡିତମାନେ ଆସିବେ, ମନ୍ଦିର ପ୍ରତିଷ୍ଠା ଅଛି। ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ନାଚିକି ଚାଲନ୍ତି ଆଜ୍ଞା। ବହୁତ ଦିନରୁ ଆଜ୍ଞା ଏଇଟା ଶାରଳା ମାଆଙ୍କର ମାନେ ଇଏରେ ଏଇଟା ଯେଉଁ ଝାମୁଯାତ୍ରା ତିଆରି ହେଇଛି ଶାରଳା ମନ୍ଦିର ପାଖରେ, ସେ ବହୁତ ଦୀର୍ଘ ଦିନରୁ ଆଜ୍ଞା ହେଇଛି। ତାପରେ ଏଠି ବହୁତ ଲୋକ ବି ଆସନ୍ତି, ବହୁତ ଇଏ କରନ୍ତି।
ଆମ ଗାଁରେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଶାରଳାଙ୍କର ଝାମୁଯାତ୍ରା ହୋଇଆସୁଛି। ଏହି ଝାମୁଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। କଟକ, ପୁରୀ, ରାଉରକେଲା, ଖୋର୍ଦ୍ଧା, ବାଲେଶ୍ୱର, କଲିକତା, ଆହୁରି ବମ୍ବେ, ଦିଲ୍ଲୀରୁ ମଧ୍ୟ ଭକ୍ତମାନେ ମାଆଙ୍କ ପାଖକୁ ଆସନ୍ତି ଝାମୁଯାତ୍ରା ଗୋଟେ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଏ ଝାମୁଯାତ୍ରା। ଯିଏ କୌଣସି ଗୋଟେ ମନରେ ମାନସିକ କରିକି ଝାମୁଯାତ୍ରା ଆସିବ, ତା ମନର ମାନସିକ ଖୁବ୍ ଶୀଘ୍ର ପୂରଣ ହେଇଯିବ। ଆରମ୍ଭ ହୋଇଥିଲା ଦୀର୍ଘ 35 ବର୍ଷ ହୋଇଗଲାଣି। ସେତେବେଳେ ଯେତେବେଳେ ଆରମ୍ଭ ହୋଇଥିଲା ଝାମୁଯାତ୍ରା, ଏବେ ଟିକେ ବହୁ ଆଡ଼ମ୍ବର ସହିତ ପାଳନ ହେଉଛି। ଯେତେବେଳେ ମୁଁ ଛୋଟ ପିଲା ହେଇଥିଲି, ମୁଁ ମୋ ଅଙ୍ଗେ ଲିଭେଇଥିବା କଥା କହୁଛି। ଆମେ ନିଜ ହାତରେ ଆମେ ଝୁଣା କୁଟିଛୁ, ଆଉ ଯାଇକି ମାନେ ବହୁତ ଦୂର ଦୂରାନ୍ତରୁ ଅରଖ ଫୁଲ ତୋଳିକି ଆଣି ନିଜେ ମାଳ କରିକି ମାଆଙ୍କର ପୂଜା ହୁଏ। ଆମର ଶାରଳାଙ୍କ ପାଖରୁ ଜଣେ ଆସନ୍ତି ରାଜୁ ଭାଇ ବୋଲି, ସିଏ ଆସିକି ଆମେ ସବୁ କାମ କରି ମିଶିକି ଝାମୁଯାତ୍ରା ସବୁ ହୁଏ। ସେତେବେଳେ ଆମେ ସବୁ ବହୁତ ହେଲ୍ପ କରୁ। କିନ୍ତୁ ଆଜି ଆମ ଝାମୁଯାତ୍ରା ବହୁତ ଆଡ଼ମ୍ବର ସହିକାର ହେଉଛି। ବହୁତ ଟିଭି ଚ୍ୟାନେଲରେ ମଧ୍ୟ ଦେଖୁଛନ୍ତି, ସମସ୍ତେ ଭକ୍ତମାନେ ବି ଆସୁଛନ୍ତି। ବହୁତ ଖୁସି ଲାଗୁଛି, ଆମକୁ ନିଜ ଗର୍ବ ଅନୁଭବ ହେଉଛି। ବିଶ୍ୱାସ କ'ଣ ରଖିବୁ? ଯଦି ମନରେ ଆପଣ ଗୋଟେ ସପୋଜ ଗୋଟେ କଥା କହୁଛି, ଆପଣ ଗୋଟେ ମନରେ ମାନସିକ କରିବି ମୁଁ ଗୋଟେ ଚାକିରି କରିବି କି, କେତେ ମା' ମାନେ ଅପୁତ୍ରିକ ଯେଉଁମାନେ, ସେମାନେ ବି ପୁତ୍ର କନ୍ୟା ସନ୍ତାନ ଲାଭ କରିଛନ୍ତି। ବହୁ ପରୀକ୍ଷିତ ଏଇଟା।
ଧନ୍ୟବାଦ।